ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନର ହେବ ବିକାଶ, ଆଉ ଦେଖିବାକୁ ମିଳିବ ନାହିଁ ଭଙ୍ଗା ଘର। ଏଠାରେ ରୂପାନ୍ତରିତ କାର୍ଯ୍ୟ ଏବେ ଜୋରଦାର ଚାଲିଥିବା ବେଳେ କାର୍ଯ୍ୟର ସମୀକ୍ଷା କରିବା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗାଁରେ ପହଞ୍ଚିଥିଲେ ରାଜ୍ୟ ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଷଠି ଘରଠାରୁ ଆରମ୍ଭ କରି ପୁଷ୍କରିଣୀ, ବିଶ୍ରାମ ଗୃହ ଆଦି ବୁଲି ଦେଖିଥିଲେ। ପ୍ରତିଟି କାର୍ଯ୍ୟ ସଠିକ୍ ଭାବେ ଚାଲୁଥିବାରୁ ଖୁସି ବ୍ୟକ୍ତ କରିଥିଲେ 5T ସଚିବ। ଯେଉଁ କାର୍ଯ୍ୟ ଅଧପନ୍ତରିଆ ପଡ଼ି ରହିଛି, ତାକୁ ଯଥାଶୀଘ୍ର ଶେଷ କରିବା ପାଇଁ କହିଥିଲେ ଜିଲ୍ଲାପାଳ।
କାମ ତ ସ୍ପିଡରେ ଚାଲିଛି और ଆମେ ଟାର୍ଗେଟ ରଖିବା କି ଅତି ଶୀଘ୍ର ଏସବୁ କାମକୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା। ଆରାଉଣ୍ଡ 24 କ୍ରୋର୍ସର ପ୍ରୋଜେକ୍ଟ ଅଛି। और ବି କିଛି ଏଡିସନାଲ କମ୍ପୋନେଣ୍ଟସ୍ ଆମେ ଟେକଅପ୍ କରୁଛୁ, ଯେମିତି ଗୋଟେ ପାର୍କ ବି ଟେକଅପ୍ କରୁଛୁ, ୱାକିଂ ଟ୍ରାକ୍ ଟେକଅପ୍ କରୁଛୁ और ଗାଁର ଲୋକଙ୍କର ଯାହା ଯାହା ଡିମାଣ୍ଡ ଅଛି, ଆମେ ସବୁ ୱାର୍କଆଉଟ୍ କରିକି ସେଟାକୁ ଟେକଅପ୍ କରୁଛୁ।
ଆଗେଇ ଚାଲିଛି। ଏଇଟା ଗୋଟେ ବଡ଼ ଲମ୍ବା ପ୍ରୋଜେକ୍ଟ, ତେଣୁ ଟିକେ ସମୟ ଲାଗିବ।
କାର୍ଯ୍ୟ କରାଯାଉଛି। ତାର ଭିତରେ ଆଜି ଏ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଏବଂ ତାଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଥିଲେ ଏବଂ ବିଶେଷ ଭାବେ ଆମେ ମଧ୍ୟ ଆଲୋଚନା କରିବା, କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ବିଶେଷ ଭାବେ ଆଲୋଚନା କରିବା, କାହିଁକିନା ଯେହେତୁ ଗୋଟେ ବଡ଼ ପ୍ରୋଜେକ୍ଟ ରହିଛି, ବଡ଼ ପ୍ରୋଜେକ୍ଟ ରହିଛି ଏବଂ ତାକୁ।
ଅକ୍ଟୋବର 9 ସୁଦ୍ଧା ମୁଁ ବିଶ୍ୱାସ କରୁଛି ସମ୍ପୂର୍ଣ୍ଣ କାମ ସରିଯିବ। ଗ୍ରାମରେ ମନ୍ଦିର କାମଟା ଅଟକି ଯାଉଛି, ଗୋଟେ ଲମ୍ବା ପ୍ରୋସେସ୍। ଷଠି ଘରଟା କାମ ଚାଲିଛି, ସେଇଟା ଯେହେତୁ ଗୋଟେ ଲମ୍ବା ପ୍ରୋସେସ୍। ଏଇଟା ଏତିକି ଟିକେ, ନଚେତ ଆଉ ସବୁ ଠିକ୍ଠାକ୍ ଚାଲିଛି।
ଦୀର୍ଘ ଦିନ ଧରି ଉତ୍କଳମଣିଙ୍କ ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଏହି ଗ୍ରାମ ଐତିହ୍ୟ ଗ୍ରାମରେ ପରିଣତ ହୋଇଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସରପଞ୍ଚ ଏବଂ ଗ୍ରାମବାସୀ। ଗୋପବନ୍ଧୁଙ୍କ ଜନ୍ମସ୍ଥାନର ନବକଳେବର ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଆଣିଦେବ।
ଏଇଟା ତ ଆଗରୁ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଯେତିକି ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ତା ତ୍ୱରାନ୍ୱିତ ଭାବରେ ଚାଲିଛି। ସବୁ କାର୍ଯ୍ୟ ଯାହା ଯାହା ହେବା କଥା ବର୍ତ୍ତମାନ ଚାଲିଛି। ଖୁବ୍ ଅଳ୍ପ ଦିନ ଭିତରେ ସେ କାର୍ଯ୍ୟ ସମାପ୍ତ।
ବହୁତ ଗୁଡ଼ିଏ ପଦକ୍ଷେପ ଏକକାଳୀନ ଭାବରେ ଗାଁଟାକୁ, ଆମ ଆଜି ଗାଁ ସୁଆଣ୍ଡ ଗାଁଟା ଆଉ ଉତ୍କଳମଣି ଯିଏ ଥିଲେ ଗୋପବନ୍ଧୁ ଦାସ, ତାଙ୍କୁ ଆଜି ଭାରତମଣି ରୂପେ ପରିଚିତ ହେବା ପାଇଁ ଖୁସି ହେବ, ମାନେ ସହଜ ହେବ। କାରଣ ଯେହେତୁ ବହୁତ ବାହାରୁ ପର୍ଯ୍ୟଟନ ଆସିବେ, ଏଠି ତ ସେମିତି ପର୍ଯ୍ୟଟନ ଆସିଲା ବେଳେ କିଛି ଜିନିଷପତ୍ର ନଥିଲା। ଯାହା ଆଜି ଏକ ସାଙ୍ଗରେ ଏକକାଳୀନ ଭାବରେ ବର୍ତ୍ତମାନ ମ୍ୟୁଜିୟମ୍, ଗୋପବନ୍ଧୁ ମ୍ୟୁଜିୟମ୍, ଗୋପବନ୍ଧୁ ପାର୍କ ଆଉ ଗୋପବନ୍ଧୁଙ୍କର ଆରାଧ୍ୟ ଦେବତା ମନ୍ଦିର କାମ ଚାଲିଛି।